ବାବରେ, ଯମୁନାର ଦି ପାର୍ଶ୍ୱ, ଗୋଟେ ହଉଛି ଗୋଧିକା ଘାଟ, ଗୋଟେ ହଉଛି ପ୍ରାଚୀ ଘାଟ। ଗୋଧିକା ଘାଟ ପଟେ କିଏ ଗୋଟେ ହାଲାଗୋଲା କରି ଡାକ ଦେଲେଣି ଉପର ମହଲାରେ, ତମ ମତରେ, କିନ୍ତୁ ମୋ ମତରେ ନୁହଁ। ହେମିତି କହିଲେ ଯମୁନାର ଏଇପଟ ଘାଟରେ ମୁଁ ଅଛି, ଏଇପଟ ଘାଟରେ ଗୋପୀ ଅସ୍ତି, ଆର ପଟେ ନାହାନ୍ତି। ଏରା ବହୁତ ପାଠ, ପୁରୁଣା ପାଠ। ହଉ, କହିଲେ ଗୋଧିକା ଘାଟର ଧାରା ହେଲା ଆଜି ମୋ ସାହାରା, ହେଲା ଆଜି ମୋ। ଏ ଭକ୍ତି ପଥକୁ ଆସରା ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି ପରା। ପାର କରିବା କି ସଞ୍ଜୟ ଆସିଲେ, କିଏ ପାର ହବ ଆଜ୍ଞା? ପାର କରିବା କି ସଞ୍ଜୟ? ଦିଏ ଡାକ ଦେଖ ଯମୁନା। ଆରେ ମା ଆସିଲେ ଜଣେ ପୁତ୍ରର ବେଦନା ବାପ ବୁଝିବ କହ। ଏକା ମହାକଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ମାଲମା, ମୋର ବାସଲି ମା, ଦର୍ଶନ ଟିକେ। ଏ ମାଲମା ବାସଲି ମା, ଦର୍ଶନ ଟିକେ ଦେ। ଏ ମାଲମା, ମୋର ବାସଲି ମା, କୃପାମୟୀ କୃପା ଦେ। ମାଲ କରୁଛି ଅଳି, ମାଲ କରୁଛି ଅଳି, ମଙ୍ଗଳ ଖାଇଦେ। ମାଲମା ବାସଲି ମା, ମଙ୍ଗଳ ଖାଇଦେ। ଏ ମାଲମା। ସର୍ଟକଟ ଆଜି ପରୀକ୍ଷା କରିବା ଆର ପଟକୁ ଟିକେ ସର୍ଟକଟ। ମୋର ବାସଲି ମା, କୃପାମୟୀ କୃପା ଦେ। କିଲୋ କିଏ? ବିକାଶ ଭାଇ ତ ହାପି ନ୍ୟୁ ଇୟର। ନଦିଆର ପାଖେ କିଏ ଗୋଟେ ହାଲାଗୋଲା କରି ଡାକ ଦେଲେଣି। ହଉ, ମୋର ଅନୁଜ, ମୋ ସାନ ଭାଇଟା ସେ ନବଛଲା ଗାଇଲେ, ହେଇ ସ୍ୱରରେ ଆମେ ପଦେ ଗାଇବା। କେଉଟ ଅନୁପ୍ରାସ। ତମର ଆଲବମ ଗାଇଲ, ଆମେ ଟିକେ ତତ୍ତ୍ୱ ଆଡକୁ ଯିବା ନା ଆଉ। ହଁ, ବୁଝ। କିଲୋ ମତେ କେଉଟ ବୋଲି ଏଇଠିକି ଦେଖେ, ଛୋଟ ଗଛରେ ବଡ ଫଳ। ମାରଗି ଚିକିନି ଠାଇ କରି। ଇଣ୍ଡିଆ, ପାକିସ୍ତାନ, ମାଡ୍ରାସ, ବାଂଲାଦେଶ ସବୁ ଗୋଟେ ଗୋଟା ଧରିକି ଆଉଛି ଆଉ। ହଉ, ଭଲ ଭଲ ଭଲ, ଈଶ୍ୱର ମଙ୍ଗଳ କରନ୍ତୁ, ତମ ପାଟିର ନାଁ ହଉ, ମୁଁ ଚାହୁଁଛି। ଏ ମତେ ଇଏ ଭାଇ ତ ନମସ୍କାର। ଏ ମତେ କେଉଟ ବୋଲି କେ ଡାକୁଛ ଥୋକା ଗୋ?
ଟିକେ ଗୋ ନେବ ନାଇକେ। ମତେ କେଉଟ ବାଲିକେ ଡାକୁଛ ଥକା ଗୋ ନେବ ନାଇକେ।
ଏ ବଉଳା, ଦେଖିଲ ଦେଖିଲ, ଆର ପଟେ ଘାଟିଆ ଭାଇ କଣ କହିଲେ ଜାଣିଛ?
କଣ କିଲୋ?
କହିଲା ଛୋଟିଆ ଗଛରେ ବଡ ବଡ ଫଳ ହେଇଛି। କିଲା ଯୋଉ ଗଛରେ ଫଳ ନାହିଁ ସେ ଗଛରେ କଣ ତାକି? ନଡିଆ ଗଛରୁ ଯେଡ଼ିକି କେଡ଼ିକି ଫଳ ଦଉଥିବ, ଏଡେ ଦେଖା ଯାଉଥିବ, କିନ୍ତୁ କତାରା ଫଳ ନାହିଁ ସେରେ। ଯାହାହେଲେ ଫଳ ଯଦି ଏ ସନ୍ୟା ଧରିଲା ବା ଦୁଇ ହାତିଆ ନ ଧରିବ, ମଜା ଅଛି କି? ଯାହାହେଲେ ଟିକିଏ ଖାଇବ ନା ବଡ ବଡ ଖାଇବ। ହେଲେ ଯାଉ ଫଗୁଣ ଲାଗେ ନା ଭଲ।
ସେ ଆଲବମ ଗାଇଥିଲେ? ଆଲବମ ଗାଇନଥିଲେ। ତମେ ସେ ଯୋଉ ପରିଚୟ ମାଗିଲା ପରିଚୟ ଦିଅ, ସେ ଯେତେବେଳେ ଆଲବମଟା ଗାଇବ
ହଉ।
ଆଜ୍ଞା ସାର୍, ଆପଣଙ୍କ କଥା ଧାର୍ଯ୍ୟ।
ଠିକ ଅଛି। ଠିକ ଅଛି, ଠିକ ଅଛି।
ଚାଲ।
ଅସୁବିଧା ନାହିଁ।
ଗୋପପୁରରେ ଘର, ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। ଦହି ଦୁଗ୍ଧ ସର ହେଲା ଆମ ବେପାର। ଭାନୁ ଘରର ଝିଅ, ସେନ ଘରର ବୋହୂ, ସେନ ଘରର ବୋହୂ। ଦହି ଦୁଗ୍ଧ ନେଇ ଆମେ ମଥୁରା ଯାଉ।
ବାବାରେ, ଭାନୁ ଘରର ଝିଅ ଦହି ଦୁଗ୍ଧ ଧରିକିନି ଯାଉଛନ୍ତି ମଥୁରାପୁର ଯେ ମୋ ବାର କଣ ଗଲା କେ କିଏ ଲୋ, କାହିଁକି ନଦୀ ଖଡି ପରେ ଡାକୁଛ ମତେ ଧୀବର? କାହା ଘର ଝିଅ, କାହା ଘର ବୋହୂ, ମତେ ଡାକୁଛ ଘାଟ ଧୀବର? କେଉଁ ଦେଶରେ ଘର ଆଜ୍ଞା?
କେତେ ଜଣ ବି ପଚାରିଥିଲେ?
ହଁ, କେତେ ଜଣ ନା ଆମ ଚାରି ଜଣ।
ନାଇଁ, ସେଟା ମୁଁ କହିଥାନ୍ତି ଯେ କାଳେ ଲଙ୍ଗ ହେଇଯିବ ବୋଲି।
ନାଇଁ, କୁହ, କୁହ।
ତେଣୁ ମୁଁ ଖାଲି ସର୍ଟ କରିଛି।
ମୁଁ ଯାହା ପଚାରିଛି କୁହ।
ନା, ଠିକ ଠିକ।
ସମୟ ଦିଆଗଲା, କୁହ।
କହିବୁ ତ?
ହଁ।
କବଚ। ଗୋପପୁରୁ ଆମ୍ଭେ ଆସିଛୁ ରେ, ଯିବୁ ମଥୁରାପୁର, ଯିବୁ ମଥୁରାପୁର। ପାର କରିଦିଅ ଧୀବର ରେ, ଯିବୁ ମଥୁରାପୁର। ଗଉଡ଼ ଘରର ଝିଅଟିରେ ସେଣା ଘର ବୋହୂ, ସେଣା ଘର ବୋହୂ।
କଣ?
ରାଧା ସଙ୍ଗେ ଅଷ୍ଟ ସଖୀଟିରେ ନୀତି ମଥୁରା ଯାଉ। ଆଜ୍ଞା, ତାକୁ କହିବା ଅନୁଯାୟୀ କାହା ଘର ଝିଅ କହିଲୁ, କାହା ଘର ବୋହୂ କହିଲୁ, ଆଉ ଆମେ ଗୋପ ରାଧାଙ୍କ ସହିତ ଅଷ୍ଟ ସଖୀ ମଧ୍ୟ ଆସିବୁ କହିଲୁ, ଆଉ କିଛି ଅଛି ପଚାରିଲେ?
ହଁ, ସେ ତା ଅସୁବିଧା ଦେଖେଇବ।
ଅଛି ନା? ତମ କଲିରୁ ଯଦି କଥାଟା ବାହାର ନ କରିବି ମୁଁ କିଆଁ ଆଇବି ଏଠିକି? ତମେ କହିଲ ଅଷ୍ଟ ସଖୀ ଆମେ ନୀତି ମଥୁରା ଯାଉ, ଏଟା କୋଉ ଶ୍ରେଣୀରେ ପାଠ ପଢିଛ? ମିଛ। ଶୁଣ, ମନେ ରଖିତ, ଗୋଟିଏ କଥା କହୁଛି, ପରୀକ୍ଷା ପଡିବ ନା କରିବ ଯଦି ଆମ ସାଙ୍ଗେ ସବୁଦିନ କଲ ଧରିବ, କିନ୍ତୁ ସାଇଲେଣ୍ଟ ରହିବ କା ପିଟି ବାଟି ହେଲେ ଗୁଳା ଖାଇବ, କୋଉ ବା ପିଠିରେ ପଡିବନି। ଗୋଟେ କଥା କହୁଛି, ଆଉ କୋଉଟେ କହିବନି। ଗୋପ ଗାଈ ମାନେ ଯମୁନାର କେତେଟା ଘାଟ? 64 ଘାଟ ଭିତରୁ ଶ୍ରୀ ମାନସ ପବନ ଘାଟରେ ତମେ ଡେଲି ପାର ହବ। ପାର କରେ କିଏ? କାମ କୈବର୍ତ୍ତ ବହିନା।
ବ୍ରଜ ବିହାରୀ ପତି ଚତୁର୍ଥ ବୋଲି। ସାର ମିଛ କହୁଛି? କିନ୍ତୁ ଯମୁନା ଘାଟର ଏଇ ଯୋଉ ଗୋଧିକା ଆଉ ପ୍ରାଚୀ ଘାଟରେ ଆଜି ପ୍ରଥମ ଥର ପାଇଁ ତମେ ପାର ହଉଛ।
ପ୍ରାଚୀ ନା କେଶୀ?
ପ୍ରାଚୀ ବି କେଶୀ ବି। ହଁ।
ହଁ, ମୁଁ ସେଇଟା ଟିକେ ଡାଉଟରେ ପଡିଗଲି।
ହଁ, ନାଇଁ ନାଇଁ, ଦେଖିବ ହରିବଂଶରେ ଲେଖା ହେଇଛି ଗୋଧିକା।
ହଁ, ଗୋଧିକା ତ ଗୋଟେ ପଟ ଅଛି।
ହଁ, ନାଇଁ, ହଁ, ପ୍ରାଚୀ ଗୋଟେ ଗୋଧିକା ଗୋଟେ ବୋଲି ଗୋଟେ ମତରେ। ହଁ, ଏଟା ଅଲଗା ଅଲଗା ବହିରେ ଏଇ ଯୋଉ ପ୍ରିଣ୍ଟିଂ ଯୋଉ ମିଷ୍ଟେକ୍ ଟିକେ ଟିକେ ହଉଛି ଆଉ। ହଉ, ତେବେ କେବେ କହିବ ନାହିଁ, ସବୁଦିନ ତୁମକୁ କାମ କୈବର୍ତ୍ତ ପାର କରେ ଶ୍ରୀ ମାନସ ପବନ ଘାଟରେ, ଯମୁନାର ଶ୍ରୀ ମାନସ ପବନ ଘାଟରେ। ଆଜି କେବଳ ମୁଇଁ ପାର କରୁଛି ତମକୁ, ସବୁଦିନେ କରେନି, ଆଜି ପାଇଁ କରୁଛି। କଣ ପାଇଁ ଜାଣିଛି? ଜର ହେଇଯିବ ଏଇ ମଝି ଲୋକ ପାଇଁ। ହଉ, ଛାଡ଼। କିଲୋ ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ବାଲି। ଏ ଛୋଟିଆ ଗଛରେ ବଡ ଫଳ ଦେଖି ଟିକେ ପଛ କଲୁ। ହରେ, ତୋ ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା ତ ସମାନ ନା ପରା ଆଉ। ହଁ, ଏ ତୋର ଆଗ ଦେଖି ଜଣା ପଡୁଛି ଏ ଗୋପର ବାଲି। ଗଳି ପଡିବ ଯେ। ଏ ତୋର ପଛ ଦେଖି ଜଣା ପଡୁଛି ଗୋପର ନାଲି। ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ବାଲି। ତୋର ପଛ ଦେଖି ଜଣା ପଡୁଛି ତୁଇ ଚାକିଲି। ତୋର ଫିଗର ଦେଖି ମନ ଯାଏ ମଲାକି। ତୋର ଫିଗର ଦେଖିଲ ମନ ଯାଏ ମଲାକି। କିଲୋ ଯେତେ ମନ କର ମରଣି ଦିଲ ମଗ ଦକିଲାଟା। କଣ ପାଇଁ କହିଲୁ? ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ବି ଦେଖିଲେ କଣ ସେଟା। ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ତୋର ଆଗରେ ଦେଖିଲେ ସେଟା, ତୋର ପଛରେ ଦେଖିଲେ ସେଟା। ତୋର ବାହାରେ ଦେଖିଲେ ସେଟା, ତୋର ଭିତରେ ଦେଖିଲେ ସେଟା। ହଉ, ଦେଖି ସନ୍ଦେହ ନିମନ୍ତେ ଗୋପ ଗାଈମାନଙ୍କୁ ପଦୁଟିଏ ପଚାରିବା। ହଉ, ପଚାର। ଯେବେ ଗୋପପୁରୀ ଆସିଛଲ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ, ବୁଝାଇ କହିବ ତ୍ରୟ ରାଧା ପଞ୍ଚ କୃଷ୍ଣଙ୍କ ନାମ।
ଆଲୋ ବଉଳ, ନାବିକ ପୁରା ଯେତିକି କହିଛ ଆମେ ସେତିକି କହିବା ନା ଆଉ ଖାଲି ଟିକେ କାଠେଇ ଏକା ରହିଥିବ। ଆଲୋ ବଉଳ, କହିଲା ଯଦି ତମେ ଏମିତି ଆଗକୁ ଆଗକୁ ଯିବ, ଆମ ସାଙ୍ଗେ କଳେ ଧରିବ, ଟିକେ ରହିଛ, ମୋଠୁ ଯଦି ପାଳି ପଡିବ ଯାଇ କହିବ ବୋଲି ବଡ ଦିଦି ନା ଆଉ।
ଆଲୋ। ହଉ।
ତୁଇ ଉଡି ଆଇକିନି ପୁରା ବୁଡି ବଇଛୁ, ତୋର ଘର ଦ୍ୱାର ଅଛି କି? ଆ ଇଏ ଷ୍ଟେଜ ଛାଡି ଦିଅ। ଆଉ ପୁଣି ଜାଣିଛୁ କଣ କହିଲା?
ସେ ହ୍ୟାଲୋ, ହେ ବାହାର ଆଡେ କଣ ମାଇକି ଶୁଭୁନି ବୋଲି କହୁଛନ୍ତି, ଆଉ ଟିକେ ସାଉଣ୍ଡ ବଢେଇଲ।
ମାଇକି ବାଲା ପଇସା ନଦ ସାଉଣ୍ଡ ବଢ, ଲୋକ ସବୁ ଶୁଣିବେ ଯଦି। ଏ ବଉଳ,
ରାହୁଲ ପଇସା ପୁଣି ଆଉ କଣ କହିଲା ଜାଣିଛ କି ନାହିଁ?
ଆଉ କଣ କିଲା?
କହିଲା ତମ ଆଗ ଦେଖିକରି ପୁଣି କହିଲା, ପୁଣି ମାଇଗୁଲି ଶବ୍ଦଟା କହିଛି, ୟୁଟ୍ୟୁବ ଲାଗିଛି, କୋଉ ଗାୟକ ଲେଖିଛି କି ମାଇଗୁଲି ବୋଲି?
ହଁ, ହଉ।
ତମେ ବହିଟା ଟିକେ ଦେଖେଇଦବ ମତେ।
ଶୁଣ ଶୁଣ, ମାଇଗୁଲି କି ଅଣ୍ଡିରା ଆମ ବାପା ମା ଜାଣିଛନ୍ତି।
ହଁ, କୁହ କୁହ।
ଆମର ଜନ୍ମ ଦେଇଥିବା ଶିଶୁଟି ପୁରୁଷ କି ମାଇ ଜାଣିଛନ୍ତି। ତମ ବଂଶଗତ କେହି ଜାଣିନାହାନ୍ତି। ତମ ମା ଭଉଣୀକି ଟିକେ ପଠ, ଟିକେ ଟେଷ୍ଟ ହେଇଯାଉ।
ଆଲୋ ଆଉ ଗୋଟେ ପୁଣି କଥା, ଯଦି ମାଇଗୁଲି ବେଶ ହେଇ ନାଚିବେନି କେହି କେହି ତମେ ଡ୍ୟାନ୍ସ କରିବେନି।
କଣ
ମୋ ପାଟିଟା ଖାଡୁଆ ହେଲା।
ଅନା ଶୁଣ, ତମ ପାଟି ଅଖାଡୁଆ ଆଉ ମୋ ପାଟି ଖୋଲିଲେ ତ ପୁରା ବମ୍ ଫୁଟିବ।
କଣ କଣ? ହଁ।
ଆଉ ରହ ମ, ଇଟା ପକା ରହିଯ।
ଶୁଣ, ସେ ଯେତିକି କହିଥିଲା ତମେ କହିଲା କି?
କହିଛି 10 ପଦ, 10 ପଦ କହିବି।
ଆଁ, ସେ କେତେ ପଦ କହିଲା?
ସେ କହିଛନ୍ତି ଯେ ପଞ୍ଚକୃଷ୍ଣ କଥା କହିଛନ୍ତି, ତ୍ରୟୋଧା ପଞ୍ଚକୃଷ୍ଣ କଥା ଆମେ ବୁଝିଛୁ, କିନ୍ତୁ ସେ ଯୋଉ କଥାଟା କହିଛନ୍ତି ମାଇଗୁଲି ବୋଲି, ତମେ ଏଇଟା ଅପଦ କରିଥିଲେ ମୁଁ ଖୁସି ହେଇଥାନ୍ତି।
ହଁ,
ନା ନା, ୟୁଟ୍ୟୁବ ଲାଗିଛି,
ସେ କେତେ
ଅପଦ କରିନ
ଆମେ ଯୁକ୍ତି କରୁନୁ। ସେ ୟୁଟ୍ୟୁବ ଲାଗିଛି, ଆମେ ସେଠି ଆପଣଙ୍କ ସାଙ୍ଗେ ଯୁକ୍ତି କରିବାକୁ ଚାହୁଁନୁ।
ଶୁଣ, ସିଏ କେତେ ପଦ କଥା କହିଥିଲା?
କଣ ମଲା ମାଇଗୁଲି ବୋଲି କହିଲା କଣ?
ସେ କେତେ ପଦ କଥା କହିଲା?
ତୁ କେସି
ପୁଣି କହିଲା ଆମ ପାଟି ସାଙ୍ଗେ କଲ ଧରିବା କହିନି। ଆମେ ମିଛ କହୁଛୁ? ଦର୍ଶକ ସମାଜ କହିବ।
ତୁଇ କି କଳାକାର ଗଣତା କି ପାଟିରେ ପାଟି ଯେ କହୁଛୁ ଆମ ସାଙ୍ଗେ କହ, ତୁଇ କାରୁ କଳ ବାହାର ନଯିବ ଜାମ। ଏ ବଉଳା
ଆଇଲା।
ଆଲା
ପଚାରିଛି ତ୍ରୟୋଧା ପଞ୍ଚକୃଷ୍ଣ ହେଇଯାଉ।
କିଲା ଛୋକ ପଦ ହେଇଯିବ ଯେ। ହଁ।
ପ୍ରଥମ ଥର ତ ଟିକେ ବ୍ରେକ୍ କରିଥିଲେ, ଏଇଠି ଯାବୁଡ଼ ତାକେ ହାୱା ବାଜନ କହେ। ତୁଇ ଗୋଟେ ଆଡ଼ିକେ ଟିକେ ଚିଙ୍ଗିରି ଚିପିଲା ମୁଣ୍ଡେ କୁହ, ତୁ କି ବାଳରେ ବାଳ ଗନ୍ତା, ତୁଇ ମତେ ବାଳ ଦେଖାଉଛୁ, ବାଳ ପୁଣି ପାଉଁଶନି ଯା ବାହାରେ।
ଆଚ୍ଛା।
ଫାଗୁଣ ଲାଗେ ନା ଭଲ ତୋ ବିନା, ଘାଟ ତ ଭଲ ଲାଗେ ନା ଝରା ବିନା। ତମେ ମିଶିକିନି କହୁନ, ମିଶିକିନି କୁହ ବେ। ଫାଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା ଝରା ବିନା। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜମନ ଲାଗେ ଚୁନା ଚୁନା ଏ ଜମନା, ଚୁନା ଚୁନା ଏ ଜମନା। ଫାଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା। ଏଇ ହ୍ୟାଲୋ, ଝର ବିନା। ରହିଯା ଟିକେ, ରହିଯା ଟିକେ ସାରେ, କ୍ଷମା ଚାହୁଁଛି। ଆମେ ନାଚ କରି ଆସିଛେ, ତମେ କେତେ କଳା ଶିଖିଛ, ଆମେ କେତେ କଳା ଶିଖିଛୁ। ଲୋକମାନଙ୍କୁ ଚାହିଦା କରି ଲୋକମାନେ ଖୁସି ହେବା ଦରକାର। ଆଉ ଗର୍ବ ଦେଖିଲି କଥାରେ ପରା ଅଛି, ବଡ ବଡ ବୋଲି ଟେକି ହେଇଗଲେ ସିଏ ତ ବଡ ହୁଏ ନା, ଦୈବ ଯାହାକୁ ଟେକି ରଖିଥିବ ସିଏ କେ ବଡ ସିନା।
ହଁ, ସିଏ ଏକା ବଡ ସିନା।
ଆର ପଟେ ମୋ ଭଉଣୀ ଅଖି ଅଛି, ତେଣୁକରି ତମେ ଆଇଛ ଗିରିଶ ଭାଇ, ତମେ ଯେତେ ଜାଣ ଲୋକ ଚାହିଦା କଣ ଗିରିଶ, ବର୍ତ୍ତମାନ ଗିରିଶ ଘାଟୁଛି ଦଣ୍ଡଟାକୁ କିଆ ପାଇଁ ଲୋକମାନେ ଭଲ କରୁଛନ୍ତି। ତମେ ଯଦି ଉପର ପଟେ ଯିଏ ବି ବାହାରୁ, ହଁ ଆପଣ ସାଙ୍ଗେ ସାଙ୍ଗେ ଧରିଲେ ନା କେଚି ଘାଟ ବୋଲି, ତାପରେ ତମେ ଜାଣ, ତମେ ଅଙ୍କର କହିବ ମୁଁ ଠିକ ଲେଖିଛି, କିନ୍ତୁ ତମେ କଣ ସାର ଧରିଛ ଭୁଲ ଧରିଛି, ତମେ କଣ ଖାଲି ନିଜ ଦୋଷର ଘୁରିବା ପାଇଁ କହିଲ ନା କେଚି ଲେଖିଛି, ଭୁଲ କହିଲେ କି?
ଶୁଣ ଶୁଣ,
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି।
ତେଣୁକରି କେତେବେଳେ କହିବନି ଯେ ମୁଇଁ ସଦାବେଳେ ବଡ ବୋଲି।
ହଁ, ଉତ୍ତର ଦିଅ, ଉତ୍ତର ଦିଅ।
ତେଣୁକରି ତମେ ଦିପଦ କହିଲ, ଆମେ ଦିପଦ କହିଲୁ, ଏଇଟା ଶେଷ। ଯଦି ପୁଣି କହିବ ପୁଣି ଆମେ କହିବୁ। ଆଉ ବଜାରେ ଟିକେ ବାଜାରେ ବଜା ଦେଖିବେ ଯେମିତି ନା।
କୁହ କୁହ। ନାଇଁ, ଶୁଣ ଶୁଣ, ଇଆଡ଼େ ସିଏ କହିଲେ ତମେ କହିବ, ତମେ କଥାରେ କଥାରେ ଯଦି ପାରେଇ ଦବ, ମୋର ଯେତେବେଳେ ଟାଇମ ହବ ମୁଁ ବନ୍ଦ
ଆଉ
ଶୁଣ ଶୁଣ ଆଗ ନାଉରୀ ଗୋ, ଯାହା ପଚାର ତୁହି, ଯାହା ପଚାର ତୁହି।
କରିଦେବି।
ଏସବା ମଧ୍ୟରେ କହୁଛି ଗୋ, ଶୁଣ ମନକୁ ଦେଇ।
ସବୁ ରାଧା ମାନେ କହୁଛନ୍ତି ରାଧା, ସୁମେଧା, ସରଧା ଆଜ୍ଞା, ଏଇଟା କହୁଛନ୍ତି ଆଜ୍ଞା। ଏଇଟା ହେଲା ଗୋଟେ ମତ। ଆଉ ଗୋଟେ ମତ ହେଲା ମାୟା ରାଧା, କାୟା ରାଧା, ଛାୟା ରାଧା ଆଜ୍ଞା। ଏ ତିନି ଜଣ ଆଜ୍ଞା ବି ଗୋପପୁରରେ ଅଛନ୍ତି ରାଧା। କିନ୍ତୁ ଆଜ୍ଞା ଅଧିକାଂଶ ରାଧା ମାନେ ଜାଣିଥିବେ ନାହିଁ କଥା ମୁଁ କହିବି ନାହିଁ, ମୁଁ ଯେତିକି ପଢିଛି ଆଜ୍ଞା ସେତିକି କହିବି ଆଜ୍ଞା। ଆଉ ହେଲେ ପଞ୍ଚକୃଷ୍ଣଙ୍କ ନାମ: କୃଷ୍ଣ ଦ୍ୱୈପାୟନ କୃଷ୍ଣ, ଦ୍ୱିତୀକୃଷ୍ଣ, ସ୍ତକ କୃଷ୍ଣ, ମାୟା କୃଷ୍ଣ। ସ୍ତକ କୃଷ୍ଣ ଆଜ୍ଞା କହିଲେ ଯେ ଆଜ୍ଞା କୃଷ୍ଣକୁ ଆଜ୍ଞା ନିଜେ ଆଜ୍ଞା ଦେବକୀଙ୍କ ଗର୍ଭରୁ ଆଜ୍ଞା ଜାତ ହେଇଥିଲେ ଆଜ୍ଞା। ସେହି ସମୟରେ ଆଜ୍ଞା ସେ ପୁଣି ଜାଣି କୃଷ୍ଣ ଆଜ୍ଞା ଯେତେବେଳେ ଗଲେ ଗୋପପୁରକୁ ଆଜ୍ଞା ତାଙ୍କ ପାଖରେ ଲୀନ ହେଲେ। ଆଉ ଶୁଣ ଗନାଉରି ମନ କନ ଦେଇ ସଠିକେ ଦେଲି ବତାଇ, ଆଉ ଏବେ ତୁ ତୋ ନାମରେ ପାର କରିଦେ।
ସତେ?
ଡାକୁଅଛୁ ଗୋପୀ ଗଣ ଗନାଉରି ଗନାଉରି। ନାବ ଆଣ ଫିରି ଫିରି ଗନାଉରି ଗନାଉରି।
ଶୁଣ, ଆଉ କଥା ନାହିଁ, ସିଧା ଅସୁବିଧା ଦେଖ।
ଅସୁବିଧା, ହଁ। ସେ ଯୋଉ ନାଇଁ ଗୋଟିଏ ଅବଜେକ୍ସନ କରିଛନ୍ତି ଯେ ଆମକୁ ମାଇଗୋଲି କଣ ପାଇଁ କହିଲ, ମୁଁ ପ୍ରମାଣଟା ଖାଲି ଦେଇଦଉଛି ଏତିକି ଅଳ୍ପରେ। ଦେଖ, ତମକୁ ମାଇଗୋଲି କହିଲେ ବି ଚଳିବ, କାହିଁକି ପ୍ରମାଣ ଅଛି ନା। ଆଉ ବହି ହେଲା ଅମରକୋଷ ବିଧାନ। ଅମରକୋଷ ବିଧାନରେ ଲେଖା ଅଛି, ଦେଖିବ, ଯଦି ଜଣେ ପୁରୁଷ ଲୋକ ସ୍ତ୍ରୀ ରୂପ ଧାରଣ କରି କଳା ଅଭିନୟ କରେ, ତାକୁ ଭ୍ରାସୁକ ବା ଭୃଙ୍ଗୁଷ ବୋଲି କୁହାଯାଏ। ଇଏ ପ୍ରଥମ ମତ ଗଲା। ଦ୍ୱିତୀୟ ମତ, ତମେ ତ୍ରେତୟାରେ କଣ ଥିଲ? ତୋପି। ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଇଟା ଗୋଟେ ଗୋଟେ ନାଉ ତୁମ୍ବା ଦେଇକିନି କହିଲ, ପ୍ରଭୁ ତମ ସାଙ୍ଗରେ ଆମେ ଟିକେ ହାୟ ହାୟ ହବୁ। ଏବେ ଯେମିତି ହେଇଯାଅ, ପ୍ରଥମ କଥା। ତେଣୁ ତମେ ଋଷି ଗୁଡାକ ବା ପୁରୁଷ ଗୁଡାକ ନାରୀ ରୂପ ଧାରଣ କଲ ବୋଲି ମାଇଚିଆ କୁହାଯାଇ ପାରିବ। ଦ୍ୱିତୀୟ କଥା। ତୃତୀୟ କଥା, ନାରଦ କୋଉ ଘାଟରେ ପଇଲେ? ଦିବାକର ଧୀବର ସାଙ୍ଗରେ ପ୍ରୀତି କଲେ, କେତେଟା ପୁଅ ଝିଅ ଜନ୍ମ କରିଥିଲା। ସିଏ ଗୋଟେ ମାଇଚିଆଟା ନାରୀ ରୂପ ଧାରଣ କଲା, ଗୋଟେ ଧୀବର ସାଙ୍ଗରେ ପ୍ରୀତି କଲା, ଛୁଆ ପିଲା ଜନ୍ମ କରିଥିଲା। ତେଣୁ ମୁଁ କହିଛି ମାନେ ତାର ଗୋଟେ କାରଣ ଥିବ। ସାଇଲେଣ୍ଟ ରୁହ ଭଲ। ହଉ। ହଉ, ତାପରେ ଟିକେ ଅସୁବିଧା ଆଡ଼କୁ ଯିବା। ଆଜି ଟିକେ ଟେଷ୍ଟ କରିବା ଦେଖି ରାଧାଙ୍କୁ। କଣ ପାଇଁ ବେଶୀ କଷ୍ଟ ନାହିଁ, ସର୍ଟ ସର୍ଟ। କି ନାବରେ ମୋହର 22 ପାବଚ ଖଞ୍ଜି ଦେଇଛି ବଢେଇ ଗୋ, ଖଞ୍ଜି ଦେଇଛି ବଢେଇ। ପ୍ରଥମ ପାବଚ ଝୁଣ୍ଟି ପଡ଼ିଗଲି ମୁଁ, ପ୍ରଥମ ପାବଚ ଝୁଣ୍ଟି ପଡ଼ିଗଲି, ଉଠି ନ ପାରଲି ନାହିଁ। ଦିଅ କହି, ଦିଅ କହି। ଏ ପାଠେ ସଞ୍ଜୟ ଭାଇ, ଦିଅ କହି, ଦିଅ କହି।
ଆଲୋ ବଉଳ।
ବୁଝିଛ ତ?
ସାରେ।
ହଁ, ତମେ କଥା କୁହ ଖାଲି।
ମାଇକରେ ଯୋଗୁ ମାନେ ମାନେ ସତ କଥା କହୁଛି, କିଛି ଆମେ ବୁଝିପାରିଲୁନି।
ଆଜ୍ଞା।
ମାଇକଟା ଯୋଉ ମାନେ କ୍ଲିୟର କିଛି ବୁଝିପାରିଲୁନି। ତାକୁ କୁହନ୍ତୁ, ସେ କଥାରେ ବୁଝେଇ।
ହଉ। ଶୁଣ ଶୁଣ।
ସେ କହିଲି 22 ପାହାଚ କଥା।
ହଁ, ବୁଝେଇ ଦିଅନ୍ତୁ।
ବୁଝା ବୁଝା।
ହଁ, ଦେଖ, ନାପରେ ମୋହର ବିଧାତା 22ଟା ପାବଚ ଗଢି ଦେଇଛି। କେତେଟା? 22ଟା। 22ଟା ପାବଚ ଅତିକ୍ରମ କଲା ପରେ ଯାଇକିରି ତୁମ ପାଖରେ ପହଞ୍ଚିକିରି ମୁଁ ପାର କରି ପାରିବି। କିନ୍ତୁ ପ୍ରଥମ ପାହାଚ ଚଢୁ ଚଢୁ ଝୁଣ୍ଟି ପଡିଗଲି, ଆଉ ଏଇଟା ମୁଁ ପଡିଯାଇଛି, ମତେ ଟିକେ ଉଠାଅ। କୋଉଠିକି? ଦ୍ୱିତୀୟ ପାହାଚ, ପୁଣି ତୃତୀୟ, ପୁଣି ଚତୁର୍ଥ, ପୁଣି ହଁ, ଉଠେଇଦେଲେ କରିବି ଆଉ।
ଓହୋ, ବୁଝିଲି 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 ବୁଝିଲି। ବୁଝିଲେ ବୁଝିଲୁ।
ପାର।
ଏ ବଉଳ।
ଆଲୋ।
ସଂସ୍କୃତ ରାମାୟଣ ପ୍ରମାଣ କରୁଛି ଯେ ପ୍ରଶ୍ନ ରହିଲା, ତମକୁ ସଖୀ, ମାଇଗୋଲି, ଛକା, ହିଞ୍ଜିଡ଼ା ଏସବୁକୁ ଛାଡ଼ି ଦେଇ ତମକୁ କଣ କୁହାଯାଇପାରିବ? ଏଟା ପ୍ରକୃତ ସଠିକ ପ୍ରମାଣ ହଉଛି ବିଭ୍ରାଂଶୁ। ତେଣୁକରି ଏଟା ଆଜ୍ଞା ହଉଛି ଚାଲିଛି କଣ, ଦ୍ୱାପର ଯୁଗ ଚାଲିଛି। ତ୍ରେତୟା ଯୁଗରେ ରାମ ଏତେ ସୁନ୍ଦର ଥିଲେ ଯେ ତାଙ୍କ ପ୍ରତିମୂର୍ତ୍ତି ଛବି କିମ୍ବା ତାଙ୍କ ରୂପ ଲାବଣ୍ୟକୁ ଦେଖି ଋଷିମାନେ ସବୁ ମୋହିତ ହୋଇକିନି ସବୁ ଛାତିରେ ଲାଉତପା ଦେଇକିନି ହାଲୋ ହାଏ ହାଏ କରିକିନି କହିଥିଲେ ବିବାହ କରିବା ପାଇଁ ବା ସଙ୍ଗମ କରିବା ପାଇଁ। କିନ୍ତୁ ରାମ ସେଇଠି ତାଙ୍କୁ ମନା କରିଦେଇଥିଲେ ଯେ ଏ ଜନ୍ମରେ ହେଇପାରିବନି, ତମେ ଯାଅ ଦ୍ୱାପର ଯୁଗକୁ, ସେଇଠି ତମେ ସଖୀ ହେବ, ମୁଁ କୃଷ୍ଣ ହେବି। ଏଇଟା ହଉଛି ଯଥାର୍ଥ କଥା। କିନ୍ତୁ ଏଇଟା ଚାଲିଛି କଣ ଭାଇ, ଦ୍ୱାପର ଯୁଗ। ଆମେ ବର୍ତ୍ତମାନ ନାରୀ, ତମେ କେବେ ବୁଝିପାରୁନ।
ତମେ ସେ ପଦ
ଅତି ନ ହବୁ ଡେଗ ସରସର, ଅତି ନ ହବୁ ବାଙ୍ଗର, ଅତି ନ ହବୁ ବାଳ ଥିଲା ମୁଣ୍ଡ, ଅତି ନ ହବୁ ଟାଙ୍ଗର। ତୁଇ କେତେକାର ଯୁଗି ଯେ ଭାତକୁ ଅନ୍ନ କହୁଛୁ କିରେ? ଆଗକା ଛୋକରା ଶର୍ମି ଚଟା ମତେ ପକାଉଛୁ ବନିଶୀ କଣ୍ଟା। ଓ ଅଖା ଚକ ନାହିଁ କି ତୁଇ ମତେ ଟେମ୍ପର ଦେଖାଉଛୁ।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଯୋଉ କଥାଟା କହିଦେଲେ, ସେଇ କଥାଟା ଟିକେ ଗୀତରେ ଗାଇଲ।
ବାସ୍ ବାସ୍ ବାସ୍।
ବହି ହେଲା ବୈଦେହୀଶ ବିଳାସ।
ଶୁଣ ଶୁଣ ମୁନି ଗଣ, ଏ ଜନ୍ମରେ ନ ହୁଏ ପୁଣ, ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହୋଇ। ହଁ, ପୁଣି ଯାଉ। ତୁମେ ହେବ ଗୋପୀ ଗଣ, କୃଷ୍ଣ ହୋଇ ଜନମି ପୁଣ, ରାସ କରିବି ମୁଁ ତୁମ ସାଙ୍ଗରେ ଜାଣ, ହେବି ମୁହିଁ ସେ ସଜେ ଜାଣ। ଦ୍ୱାପର ଯୁଗରେ କେହି କରିବି ଗୁଣ।
ବୈଦେହୀଶ ବିଳାସରେ ପ୍ରତ୍ୟେକ ପଦ ବରୁ ଆରମ୍ଭ ହେଇଛି, ବ ଅନୁପ୍ରାସ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନମି ମୁଁ କଂସ ଡରରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ହୋଇବେ ଏକା ମୈଥିଳୀ। ଏଇଟା ହଉଛି ତା ପଦ। ହଉ, ଶୁଣ, ସେ ଯୋଉ 22 ପାହାଚରେ ପଡିଛି, ପ୍ରଥମ ପାହାଚରେ ଝୋଟି ପଡିଛି, ତମେ ଅସୁବିଧା
ତମେ ଉଠେଇବ, ଉଠେଇବ ତ ଉଠେଇବ ନା, ସେ ତାକୁ ତ ଶୋଇ ପଡୁଛି କି ଉଠେଇବ?
ଆଜ୍ଞା। ଆଲୋ ବାଉଳ।
ଆଲୋ ବାଉଳ।
ସାର୍, ଟିକେ କଥା କହିବି। ଭାଇ ମୋର କହିଲେ ଗୋଟିଏ ଗୁରୁର ଦିଟା ଶିଷ୍ୟ କଲେ ତମେ ଏକ, ତମେ ପ୍ରଥମ ଶିଷ୍ୟ, ମୁଁ ଶିଷ୍ୟ।
ଯେ ଯିଏ ଭଲ ପଢିଲା ସେ ବେଶୀ ମାର୍କ ପାଇବ।
ତମ ତମ ପାଠ ବିଶ୍ୱାସ କର, ସାରଙ୍କୁ ପଚାରିବ, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପଚାରିନି, କେବେ ବି ମୁଁ ପଚାରିନି। ଏଇଟା ମୁଁ କଳାରାଣ ଖାଇ କହୁଛି, ମୁଁ କେବେ ବି ପଚାରିନି।
ଆଗ ବନ୍ଧୁ।
ଆଲୋ ବଉଳ, କିନ୍ତୁ ଦେଖିବା ସାରଙ୍କର ବଡ ଶିଷ୍ୟର ଦେଖି କେତେ ଏଇଠୁ ମୋ ଯଦି ଆଜ୍ଞା ସଖୀ ନାବିକ ପ୍ରତିକ୍ରିୟା, ନାବିକ କଥାଟାକୁ ସଖୀ ଧରିବେ, ସଖୀ କଥାଟାକୁ ନାବିକ ଧରିବେ।
ନିଶ୍ଚିତ।
ଦେଖି ଦେଖି ପାଠଟା ଦେଖି ଏନେ ଏଇଠି ବର୍ତ୍ତମାନ ଆଲୋଚନା ହବ ଦେଖି।
ଭଲ ହବ।
କହିଦେଲେ ନା 22 ପାହାଚଟାକୁ ଡେଇଁକିନି ମୁଁ ତମ ପାଖରେ ପହଞ୍ଚିବି।
ପ୍ରଥମ
ତେଣୁକରି ପ୍ରଥମେ ଆଗ ଜାଣିବାକୁ ପଡିବ ମୁଁ କିଏ। ପ୍ରଥମେ ଜାଣିବାକୁ ମୁଁ ପଡିବ, ମୁଁ କିଏ ଆଗ ଜାଣିବାକୁ ପଡିବ।
ହଁ।
ଯେହି ରାଧା ସେହି ହରି ବିଜେ ଛନ୍ତି ନୀଳଗିରି। ଯେହି ରାଧା ସେହି ହରି ବିଜେ ଛନ୍ତି ନୀଳଗିରି। ଏ ବାଉଳ, ଏକଥା ତ ଛାଡି ଦିଅ।
ଆରେ ବାଉଳା, ଯିଏ ବେଶୀ ପାଠ ପଢେ ସେ ବେଶୀ ମାର୍କ ରଖିବ।
ଏ ବଉଳ, ବାୟା ଗୀତା ବାୟା ବାବାରେ ପଦେ କହନ୍ତି।
ଅଲ। କଣ କିଲୋ?
କୃଷ୍ଣ ଥିଲେ ରାଧା ଥାନ୍ତି ଦେଖ ତାଙ୍କ ପାଶରେ।
ହଉ ହଉ, କାଠେଇ ଗଲା ଲୋ, କାଠେଇ ଗଲା।
ରାଧା କୃଷ୍ଣ ଲୀଳା।
ଆଲୋ ବଉଳ, ପ୍ରତ୍ୟେକ ପାହାଚର 22 ପାହାଚରେ ସ୍ୱତନ୍ତ୍ର କଣ କଣ 22ଟା ପାହାଚ ଅଛି?
ଅଲ ବାଉଳ।
ଏଇ।
ସାରକୁ ପଚାରିବ, ସ୍ୱତନ୍ତ୍ର 22ଟା କେବେ ପାହାଚ ନଥାନ୍ତି, କିନ୍ତୁ 22ଟା ପାହାଚ କଣ ପାଇଁ କୁହାଗଲା ସେ କଥା ବି ମୁଁ କହୁନି। ତୀବ୍ରା ହେଲା ପ୍ରଥମ ପାହାଚର ନାଁ। ଇଏ ହେଲା ତୀବ୍ରା ପାହାଚରେ ବର୍ତ୍ତମାନ ଅଛନ୍ତି।
ଖସି ପଡିଛି, ଝୋଟି ପଡିଛି।
ତୀବ୍ରା ପାହାଚରେ ଝୁଣ୍ଟି ପଡିଛନ୍ତି, ତେଣୁକରି ମୋ ପାଖରେ ପହଞ୍ଚିଲା।
ରାଧା ଦେବୀ।
ଆଜ୍ଞା।
ତମେ ଯୁଆଡେ ଯାଉଛ ସିଆଡେ ତାର ମୀମାଂସା ନାହିଁ।
କହୁ ତୁ, କହୁ ତୁ ସାରେ, ମୁଁ ବୁଝିଦେବି, କହୁ ତୁ।
ବୁଝିଦବ, କୁହ।
ସାର୍ ଶୁଣନ୍ତୁ।
ସିଏ ତ ବୁଝିବ।
ସାର୍ ଟିକେ କହିବି, ଯଦି ଆଜ୍ଞା ଦେଲେ ମୁଁ କହିବି, ନହେଲେ କହିବିନି।
ହଁ, କୁହ।
କୁହ କୁହ।
ଆରପଟେ ଭାଇ ଯାହା ପଚାରିଲେ, ଆରପଟ ସଖୀ ତାହା ପଢିଛି ନ ପଢିଛି, ଆମେ ଯାହା ଜାଣିଛୁ ତାହା କହିବୁ।
ଯାହା ପଚାରିଲି,
ତାପରେ ସେ କେମିତି କହିଲେ ଆମେ ଯଥାର୍ଥ ବୋଲି କହିଦେବୁ? ଆପଣଙ୍କୁ ଯାହା ପଚାରିଲେ ଆପଣ କହିଦେବେ କି? କହିବେନି। କିନ୍ତୁ ତେଣୁକରି ସେ ଯାହା କହିছে ଆମେ ଯାହା ଜାଣିଛୁ ତାହା କହିବୁ। ହୁଏତ ଠିକ ହୁଏ କି ନ ହୁଏ।
ନାଇଁ, ମୁଁ ବତେଇଥାନ୍ତି ତମକୁ।
ହଁ, ବତେଇବେ। ଆମେ ଯାହା କହି ସାରିଲା ପରେ ବତେଇବେ।
ହଉ। ନା ନାଇଁ ସାର୍, ଆପଣଙ୍କ କଥାକୁ ମୁଁ ସମ୍ମାନ କଲି। ତେଣୁ ମୋ ମାଇଣ୍ଡରେ ଆଜ୍ଞା ଯାହା ଝୁଟିଥିଲା ଆଜ୍ଞା ମୁଁ ସେଇଟା କହିଲି। ଦେଖି ଆପଣଙ୍କ କଥାଟା ଦେଖି କଣ ଆପଣ
ଶୁଣନ୍ତୁ, ବାସ୍ତବିକ ସିଏ କହିଛି ନାବର ପ୍ରଥମ ପାହାଚରେ ମୁଁ ପଡ଼ିଛି। ଆମେ ଆଗ ଦେଖିବା, ଆମ ଶରୀରଟାକୁ ଗୋଟେ ନାବ କରିଦିଅ। ଯଦି ଶରୀରଟା ନାବ ହେଲା, ତାର ପ୍ରଥମ ପାହାଚ କୁଆଡୁ ଆରମ୍ଭ ହବ, ହେଇଆଡୁ ଟିକେ ଗଣିବା।
ଏଇଟା କହ, ଏଇଠୁ ଏଇଠୁ ଏଇଟା ଗୋଟେ।
ଆଜ୍ଞା ଯଦି ଆଜ୍ଞା ସେଇଠୁ ଆଜ୍ଞା ପାଠ ମୁଁ ଆରମ୍ଭ କରିବି। ପ୍ରଥମ ଆଜ୍ଞା ହେଲା ଆପଣ କହିଲେ ତଳ ଆଡୁ ଆଜ୍ଞା, ତଳ ଆଡୁ ଆଜ୍ଞା ହେଲା ଆମର ଗୁହ୍ୟ ଚକ୍ର। ତେଣୁ ଆଜ୍ଞା ସେଇଠୁ ହେଲା ଗୋଟେ ବଉଳ ଆଉ ଏଇଠୁ ତ ପ୍ଲଟ ଆରମ୍ଭ ହବ ଆଉ କାଳ ସର୍ପ ଆଡୁ ଆଉ। ଏ ଶୁଣ ଗୋ ନାଉରୀ ମନ କନ ଦେଇ, ଶରୀରରେ ଷଢ଼ ଚକ୍ର, ଆଉ ପ୍ରଥମ ଚକ୍ରରେ କାଳ ଯେ ସର୍ପ, ପ୍ରଥମ ଚକ୍ରରେ କାଳ ଯେ ସର୍ପ ରହିଅଛି ଦେଖ ଜାଣ ଗନାଉରି ଗନାଉରି। ରହିଛନ୍ତି ଦେଖ ଘେରି ଗନାଉରି ଗନାଉରି। ଆଜ୍ଞା, ଆମ ଶରୀରରେ ହେଲା ଯେମିତି ଆଜ୍ଞା ନାବରେ ହେଲା ଷଢ଼ଚକ୍ର, ତେଣୁକରି ଶରୀର ମଧ୍ୟରେ ହେଲା ଷଢ଼ଚକ୍ର। ତେଣୁକରି ଆପଣ ଆଜ୍ଞା ଆପଣଙ୍କ କଥାରେ ଆଜ୍ଞା କହିଲେ, ମୋ କଥାଟା ମୁଁ କହିବି।
ହଉ।
ସାର୍ ଯୋଉ କହିଲେ, ତେଣୁକରି ସେ ମୁଁ ତାଙ୍କ କଥାଟାରେ ମୁଁ ମୀମାଂସା କରୁଛି। ତେଣୁକରି ଆଜ୍ଞା ଶରୀର ମଧ୍ୟରେ ହେଲା ଷଢ଼ଚକ୍ର, ତେଣୁକରି ଆଜ୍ଞା ମୁଁ ଗୁହ୍ୟ ଚକ୍ର ଆଡୁ ମୁଁ ଗଲି। ତେଣୁକରି ଆଜ୍ଞା ସେଇଠିକି ଆଜ୍ଞା ଗଲା ମାନେ ତ କାଳସର୍ପ ଅଛି। ତେଣୁକରି ଏଇ ଧୀବର କେମିତି ଯିବେ ସେ କଥା ସେ ହିଁ ମତେ କହିବେ। ଆଜ୍ଞା ମୁଁ କହିଦଉଛି ଗୋଟେ କଥା, ମୋ ମନଟା ଆଜ୍ଞା ଯଦି ଭଗବାନ ଜଗନ୍ନାଥ ପାଖକୁ ଦର୍ଶନ କରିବାର ଅଛି, ମୁଁ ନିଶ୍ଚିତ ଭାବରେ ଯେତେ ବଡ଼ ବାଧା ବିଘ୍ନ ଯାହା ବି ଆସିଲେ ମୁଁ ଯିବି। ତେଣୁକରି ଆଜ୍ଞା ତାଙ୍କର ଯଦି ଆଜ୍ଞା ମୋ ପାଖକୁ ଆସିଥିବେ, ତେଣୁକରି ଏଇ କାଳ ସର୍ପଟାକୁ ତମେ ଆଗ ଦୂର କର। ଦେଖିବା ସାରଙ୍କର କେତେ ପାଠ ପଢିଛ।
ଶୁଣ, ଯଦି ମାନିବ ମଙ୍ଗଳ ହବ। ମୁଁ କଣ ପାଇଁ କହିଲି କହିଲ? ମୁଁ ଟିକେ ଟିକେ ଖବର ପାଇଥିଲି ତମେ ସାରଙ୍କ ସହିତ କଥା ହୁଅ। ତାଙ୍କର ନାବିକ ପାଠ ଯେତିକି ନାହିଁ, ରାଧା ପାଠ ସେତିକି ବେଶୀ। ତାଙ୍କ ସହିତ କଥା ହୁଅ, ମଙ୍ଗଳ ହବ ନା ହବ। ହଉ, କହିଲେ ଷଢ଼ ଚକ୍ର ଭିତରୁ ଗୁହ୍ୟ ଚକ୍ରରେ ବାସକାର ଗଣେଶ ବକ୍ରତୁଣ୍ଡି। ମୁଇଁ ତ ଉପରୁ ସାର ଯୋଡ଼ା ଧରିଲେ ପ୍ଲଟ। ଯାହା ହଉ, ଧନ୍ୟବାଦ ପ୍ରଭୁ। ସାରଙ୍କ ସାଙ୍ଗରେ କଥା ହଉଛି ତାଙ୍କର ଡେଲି। ଯୁବ ବିଚାରକ ଭିତରେ ଚାରି ଜଣ ବର୍ତ୍ତମାନ ପାଠ ପଢୁଛନ୍ତି ବେଶୀ, ସଞ୍ଜୟ ବେହେରା, ବବୁନ ବେହେରା, କୁହନ୍ତି ଯୋଉ ଅମର ସାରେ, ଆଉ ଜଣେ କିଏ ନୀର ସାରେ।
ଅମର। ନିରଞ୍ଜନ।
ଆଉ ତମକୁ ଟାଲି କରି ଦିଆହଉଛି, ତମେ ଘୁଷୁଛ ଖାଲି।
ହଁ, ସତ, ମୋର ବହି କେହି ନାହିଁ, ମୋର ବହି ସଞ୍ଜୟ ବେହେରା। ହଁ, କିଛି ଆଇନି ତ। ହଉ ଦେଖ କେ।
ଆଉ ପଦ ଦେଖ, ବନ୍ଦ କର।
ହଁ।
3ଟା ବାଜିଲାଣି।
ହଁ କି ନାଇଁ? ମୁଁ ଟିକେ ଶୁଣିଥିଲି, କହିଲେ ସଖୀ ତୋରା ଈଶ୍ୱର ସବୁ ପଳତି। ହଁ।
ହଉ, ତାହେଲେ ଆଉ ପଦ ଦେଖ।
ହଁ, ଟିକେ ଟିକେ ଚାଲୁ, ବାକି ଆମର କଥା ଟିକେ ବେଶୀ ହେଇଯାଉଛି। ପଦେ ପଦେ ହାଁ?
ପଦେ ପଦରେ ଯାଉଛ ଭଲ।
କହିଲେ ପାତାଳ ବେତସ୍ୟ ହି ପାଦମୂଳଂ ପଠନ୍ତି ପାର୍ଶ୍ରୀ ପାଦାଗ୍ରେ ରସାତଳଂ ମହୀତଳଂ ବିଶ୍ୱ ସୃଜତ ଗୁଳୁଫେଇ ତଳାତଳ ବୈସେଇ ବୈ ପୁରୁଷସ୍ୟ ଜଙ୍ଘେ। ବହି ହେଲା ଶ୍ରୀମଦ ଭାଗବତ। ସେ କହିଲେ ପାତାଳ ମେତସ୍ୟ ହି ପାଦମୂଳ ପଠନ୍ତି। ଦେଖ, ତମେ ଗୁହ୍ୟ ଚକ୍ର ଆଡେ ପଳେଇଲ। ପ୍ରଥମ ପାହାଚ କୋଉଟା? ଆମ ଯୋଉ ଘର କରାହେଇଛି, ଯୋଉ ମାଟି ତଳେ ଯୋଉଟା ହେଟାକୁ ଗଣନା କରାଯାଏନି, ହେଟା କୁହାଯାଏ ପାତାଳ। ତା ଉପରଟା ହଉଛି ପ୍ରଥମ ପାହାଚ। ମୁଇଁ ପ୍ରଥମ ପାହାଚ ଚଢୁ ଚଢୁ ଖସି ପଡିଛି। ପ୍ରଥମ ପାହାଚ କୋଉଟା? ଅତିବଡ଼ି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ। କଣ କହିଲେ? କହିଲେ ଶୁଣ କହିବା ଧୈର୍ଦେ ବିରାଟ କବାଟ ମଧ୍ୟେ। ଆୟୁ ପାତାଳ ସିନା ପାଦ ମୂଳ, ତା ପାଦ ଅଗ୍ରର ସାତଳ। ଜଗନ୍ନାଥ ଦାସ କହିଲେ ପାଦ ଯୋଉ ପାତାଳ କୋଉଟା କୁହାଯାଏ? ପାଦ ମୂଳ। ମୂଳ କହିଲେ ତଳ। ପ୍ରଥମ ପଦରେ କହିଲେ ତଳଟା ହଉଲା ପାତାଳ। ଆଉ ତାର ରସାତଳ କୋଉଟା? ତା ପାଦ ଅଗ୍ର। ଏଇ ଯୋଉ ପାର୍ଶିନୀ କହିଲେ କଣ? ଗୋଇଠି। ଗୋଇଠିର ପାଦ ଅଗ୍ରଟା ହଉଛି ରସାତଳ। ଆମେ ଯୋଉ ପାହାଚଟା ଉଠନ୍ତି, କେମିତି ଉଠନ୍ତି? ଏମିତି ଉଠନ୍ତି। ଏଇ ପାଦର ଅଗ୍ରଟାକୁ କୁହାଗଲା ରସାତଳ। ପ୍ରଥମ ପାହାଚରେ ମୁଁ ପଡିଛି ପୁରିଆରେ ନାହିଁ, ରସାତଳରେ ମୁଇଁ ପଡିଛି। ସେଇଠୁ ଉଠ।
ଆଲୋ ବଉଳ।
ଆଲୋ ବଉଳ।
ମୁଁ ଏଇଟା ସାରଙ୍କ କଥା କହିଦେବି। ଜଣେ ଲୋକ ଯଦି କହିବ ମୁଁ ବାଇକରେ ମୁଁ ଆକ୍ସିଡେଣ୍ଟ ହେଇଛି, ଯିଏ ଡକ୍ଟର ଆଜ୍ଞା ସେ ପଚାରିବ କି ନାହିଁ ଆଜ୍ଞା, ତୁ କେମିତି ଆକ୍ସିଡେଣ୍ଟ ଏଇଟା ହେଲୁ ବୋଲି।
ତାପରେ ସେ କଣ ଗାଡି ଆଉ ଚଢୁନି?
ମୋର ଆଜ୍ଞା ସେଇଠି ହିଁ ଅସୁବିଧା ଥିଲା। ଯଦି ତମେ କହିଲ 22 ପାହାଚରେ ତମେ
ପ୍ରଥମ ପାହାଚରେ ଝଟିକିରି ପଡି
ତିବ୍ରା ତିବ୍ରା 22 ପାହାଚର ନାଁଟା ବି ଏଟା, ସେ କଥା ଛାଡ଼ିଦେବା, ଆମେ କାହାକୁ କହିବାନି। କିନ୍ତୁ କେମିତି ତମେ ପଡିଲ, ମୁଁ ଆଗ ସେଇ କଥା କଣ ପଚାରିବିନି? ସେଇଠୁ ହିଁ ଆଜ୍ଞା ଅସୁବିଧା ନାହିଁ କରାଯାଏ।
ପଚାର, ପଚାର।
ହଁ, ଆଲୋ ବଉଳ।
ଆଲୋ ବଉଳା।
ଆଲୋ।
ଆଲୋ ବଉଳା।
ଆଲୋ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏଠି ଯେତେ ଦର୍ଶକ ଦର୍ଶିକା ଅଛନ୍ତି, ଛୋଟ ଛୁଆ ବାଳକଟିଏ ଖସି ପଡ଼ିଲେ ସେ କଣ ଆଉ ଠିଆ ହଉନି?
ହଉଛି।
ଝୁଣ୍ଟିଲା ମାତ୍ରେ ମା ଲୋ ଡାକୁଛି, ବା ଲୋ ଡାକୁଛି। ପ୍ରଥମେ କିନ୍ତୁ ମା ଆସୁଛି, ତାପରେ ବାପା ନା ଆସିବ। କିନ୍ତୁ ଯଦି ଝୋଟିବା ଛୁଆଟା ଯଦି ଫୋନ ଯଦି ଝୋଟିବାରେ ରହିଯିବ, ସଦାବେଳେ ସେ ରହିଯିବ। ଉଠିବା ପାଇଁ ଚେଷ୍ଟା କରିବ କି ନାହିଁ?
ସେଇ କଥା।
ଯଦି ଚେଷ୍ଟା କରିବ, ନ ଉଠି ପାରୁଛି ଛୁଆଟା, ତା ବୋଲି ଆମେ ଜାଣିବା ସେ ଉଠି ପାରୁନି ମାନେ ମୂର୍ଖ ନା? କିଲୋ ଶିକ୍ଷିତ ଯିଏ ଚାଲାକ ଛୁଆ, କଣ ହେଲା ମୁଁ ଝୁଣ୍ଟି ପଇଲି, ଆଗ ଦେଖି ଆଣ୍ଠୁ ମାରିଦେବ ଉଠିବ। ତେଣୁ କରି ଏ ବଉଳ।
ଆଲୋ।
ଡକ୍ଟର ମାୟାଧର ମାନସିଂହ ପଦଟିଏ ଲେଖିଲେ, ମା ପାଖରେ ସଦା ସର୍ବଦା ଛୁଆ ମାନେ ବୁଢା ହେଲେ ମଧ୍ୟ ଛୁଆ। ନଇଁ ଯାଉ ପିଠି, ନଇଁ ଯାଉ ଅଣ୍ଟା, ମା କହେ କାଲି ସକାଳ ଛୁଆଟା। ଏ ବଉଳ, ଯଦି ଛୋଟ ଛୁଆ ହେଇଥିଲେ ତ ଯଦି ନ ପାରି ପାରିବ ଉଠି, ତାହେଲେ ମା ଅଛି ତାର ସାହସ, ହାତ ଧରିକି ଉଠେଇଦବ। ଯଦି ତମେ ଯଥାର୍ଥ ବୟସ ହେଇଯାଇଛି, ନିଜେ ମଧ୍ୟ ଉଠେଇ ପାରିବ। ଆଜ୍ଞା, ଯିଏ କଣ ଥରେ ଫେଲ ହଉଛି, ସେ କଣ ଦୂର କଣ ପରୀକ୍ଷା ଦଉନି? ଦଉଛି ନା। ତେଣୁ କରି ଏ ବଉଳ।
ଆଲୋ।
ଆଲୋ, ପୁରାଣ ଆଡେ କଣ ଯାଉଛ? ବାହ୍ୟରେ ଚାଲ।
ଆଲୋ ବଉଳ।
ଆଲୋ ବଉଳ।
ଶରୀରରେ ଆଜ୍ଞା ହେଲା 10ଟି ଦ୍ୱାର। ଭାଇ କହିଲେ ପ୍ରଥମ ପାହାଚ ହେଲା ପାହାଚ। ଯଦି ଗୋଟେ ଘର ଭିତରୁ ତମେ କାନ୍ଥ ପାଖରେ ଯିବ, ସେ କବାଟଟା ଖୋଲିବ କି? ତାର ଯୋଉଟା ଦରବାଜା ହେଇଥିବ, ସେ ହେଇଟା ହିଁ କବାଟଟା ହିଁ ଖୋଲିବ। ହଁ, ତମେ ଯଦି ଶରୀର ଭିତରକୁ ଯିବା ପାଇଁ ହେଲେ ତମେ ପାଦ ପାଖରେ ବାଡେଇ ହେଲେ ହବ କି? ତାର ଯୋଉଟା ବାଟ ନା ଆଉ।
ଆଲୋ ପଢା ଛୁଆ ମାରି ଚାଲିବ ଘାଇଁ ଘାଇଁ କିନି।
ଏ ବଉଳ, ଯେତେ ଅଧିକାଂଶ କଳାକାର ବା ଯିଏ ବି ହେଇଥାଉ, ପ୍ରଥମେ ଆଗ ସେ କଣ ଦେଖିବ ନା କୋଉଠି ଦରବାଜାଟା ଅଛି। ତମେ ପାଦ ପାଖରେ, କାନ୍ଥ ପାଖରେ ଧୂପସେଇ ହେଲେ ହବ କି?
ପିଲା ତମେ ବାହା ହେଇଯାଅ ଯଦି କହିବ ମୁଇଁ ଚଉଠି କରି ଜାଣିନି, ତାପରେ ତାକୁ ସେ କିଏ ବାହା ହେଇଯିବ?
ଏ ବଉଳ। ଏ ଶୁଣ ଗନାଉରି, ମନ ନ ଦେଇ ମ ପୁଛିବା ବାଣୀ ମାନ, ଆଉ ବୁଝାଇ କହିବ ତୁମେ ଯେ ମତେ, ବୁଝାଇ କହିବ ତୁମେ ଯେ ମତେ, କେମିତି ଝୁଣ୍ଟି ପଡ଼ିଲ ଗନାଉରି?
ପୁଣି ପଡ଼ିବୁ, ପୁଣି ପଡ଼ିବୁ।
ଉପାୟ ଦେବୀଟି କହି ଗନାଉରି। ଆଜ୍ଞା, ଜଣେ କହିବ ମତେ ଜ୍ୱର ହେଇଯିବ, ଯେ ଡକ୍ଟର ଆଜ୍ଞା ସେ ବି ଆଜ୍ଞା ନିଜେ ଜାଣିନଥିବ ୟାକୁ କଣ ହେଇଛି ବୋଲି। ତେଣୁକରି ସେ କେମିତି ଜାଣେ? ଯଦି ଆଜ୍ଞା ବ୍ଲଡ ଟେଷ୍ଟଟା କରେ, ତାକୁ ଜ୍ୱର ହେଇଛି କି ଟାଇଫଏଡ ହେଇଛି କି ମ୍ୟାଲେରିଆ ହେଇଛି ସେ ଜାଣିବ। ତେଣୁକରି ତମେ କହିଲ ଯେ ମୁଁ ଝୁଣ୍ଟି ପଡିଛି 22 ପାହାଚରେ।
କେମିତି ପଇଲି ତ?
22 କେମିତି ତମେ ପଡିଲ, କଣ ପାଇଁ ପଡିଲ, ମତେ ଆଜ୍ଞା ଯଦି ସେଇ କଥାଟା ସେ କହିବେ, ନିଶ୍ଚିତ ଭାବରେ ଆଜ୍ଞା ମୁଁ ତାର ଉପାୟଟା
ଶୁଣ।
ହଉ,
ନିଶ୍ଚିତ ଭାବରେ କହିବି।
ସେ ଫିଙ୍ଗା ମେଡିସିନ ଖାଉଛି ନା, ଫିଙ୍ଗା ମେଡିସିନ ଖାଉଛି।
ସମୟ ହେଲାଣି 3ଟା। ବର୍ତ୍ତମାନ ଆମେ କୋଳି ଆରମ୍ଭ କରିବା। ତମେ ଯେହେତୁ ଛିଡା ହେଇଛ, ଆଗ କୋଳି କରିବ।
କଳି ହେବୁ?
କୋଳିଟା ହବ, ଶୁଣ, କୋଳି ହବ ଆଜି ଗୋଟେ ଭିନ୍ନ ସ୍ୱାଦର କୋଳି।
କେମିତି କଳି ହେବୁ?
ମୁଁ ଭାବିଥିଲି ଏଇଟା ନୂଆ ବର୍ଷ ଦିନ ଦବା ପାଇଁ, ଆଜି 4 ତାରିଖ ହେଇଗଲା।
କୁହ, ଆମେ ଲୁଗାପଟା ଖୋଲିକିନି କଳି ହେବୁ ନା କେମିତି ହେବୁ?
ଶୁଣ, ତମ ପାଇଁ ପ୍ଲସ୍ ପଏଣ୍ଟ, ତମେ ଯୋଉ ଅକ୍ଷରରେ ଆରମ୍ଭ କରିବ, ତମ ଗୀତ ଯୋଉ ଅକ୍ଷରରେ ସରିବ, ସେ ସେଇ ଗୀତରେ ଆରମ୍ଭ କରିବ।
ସତେ ନା କଣ?
ହଁ।
ଏ ବାଉଳ।
ଆଲା ବାଉଳା।
ବାଗେଇକି ଟିକେ।